ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଯାଉଛି ରାଇରଙ୍ଗପୁରକୁ। ଆଉ ରାଇରଙ୍ଗପୁରରେ ଯେତେ ସବୁ ପ୍ରୋଜେକ୍ଟ ହେଇଛି, ହଲିଡ଼େ ହୋମ୍ ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ପଡ଼ିଆରେ ହେଉଛି ଆମର IIT, ଏଗୁଡ଼ା ସବୁ କାଲି ଉଦ୍ଘାଟନ ହେବ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ତ ସେଗୁଡ଼ାକୁ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଯିବା ଏବେ। ମୁଁ ଛିଡ଼ା ହେଇଛି NH 220ରେ। ଆଉ ଏପଟେ ଦେଖନ୍ତୁ, ମୋ ପଛ ସାଇଡ଼୍ରେ ଅଛି ଯେଉଁ ବିଲ୍ଡିଂଟି, ଏ ବିଲ୍ଡିଂଟି କାଲି ହେବ ଉଦ୍ଘାଟନ, ହଲିଡ଼େ ହୋମ୍। ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରାରେ ମଧ୍ୟ ଆପଣମାନଙ୍କୁ ତାର ଭ୍ୟୁ ଦେଖେଇବି।
ଆସନ୍ତାକାଲିକୁ। ତ ଦେଖନ୍ତୁ କେତେ ଗାଡ଼ି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର କଚେରୀ ପଡ଼ିଆ। ଆଉ ଏଇଠି ମହାମହିମ ରାଷ୍ଟ୍ରପତି ଆସିବେ। ତ ଦେଖନ୍ତୁ, ତା ପାଇଁ ସାଜସଜ୍ଜା ପ୍ରାୟ ଏମିତି ସବୁ ଚତୁଃପାର୍ଶ୍ୱ ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ କାଲି ଆସିବେ। ତ ଦେଖନ୍ତୁ, ଆଉ ନୂଆ ପ୍ରୋଜେକ୍ଟ ଅଛି, ସେଗୁଡ଼ା ସବୁ ଶିଳାନ୍ୟାସ କରିବେ ଏଇଠୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଦେଖିପାରୁଥିବେ କେତେ ବଡ଼ ଟେଣ୍ଟ, ପୁରା ଏ ମୁଣ୍ଡରୁ ଟେଣ୍ଟଟି ହେଇଛି। ଦେଖନ୍ତୁ, ପୁରା ଲାଷ୍ଟ ସେ ମୁଣ୍ଡ ପଡ଼ିଆର ପୁରା ଲାଷ୍ଟ ଯାଏଁ ପୁରା ଟେଣ୍ଟ ତିଆରି ହେଇଛି। ଏଇଟା ହେଉଛି ଗେଟ୍, ଏପଟୁ ବି ପଶିପାରିବ। ଆଉ ଗୋଟେ ଗେଟ୍ ଅଛି। ଆଉ ଏମିତି ସବୁ ତିଆରି ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ପହଞ୍ଚି ଯାଇଛି ରାଇରଙ୍ଗପୁର ବ୍ଲକ ପଡ଼ିଆ, ଯେଉଁଠି ଆମର IIIT ଘର କମ୍ପ୍ଲିଟ୍ ହେଇଯାଇଛି। କାଲି ଉଦ୍ଘାଟନ ହେବ, ସନ୍ଧ୍ୟା ସମୟରେ ପଢ଼ା ଆରମ୍ଭ ହେବ। ଆଉ ପରେ ଆହୁରି ବି ବଡ଼ ବିଲ୍ଡିଂ ତିଆରି ହେବ ଅଲଗା ଜାଗାରେ, କିନ୍ତୁ ଏବେ ଏଇଠୁ ପାଠ ପଢ଼ା ଆରମ୍ଭ ହେଇଯିବ କାଲି।
ପହଞ୍ଚି ଯାଇଛି ରାଇରଙ୍ଗପୁରର ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯାହାକି କାଲି ଉଦ୍ଘାଟନ ହେବାକୁ ଯାଉଛି। ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିବେ। ତ ମୁଁ ଭିତରକୁ ତ ଏବେ ଯିବା ପାଇଁ ଦେବେ ନାହିଁ, କାଲି ଉଦ୍ଘାଟନ ଅଛି। ତ ବାହାରୁ ବାହାରୁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ପାଖକୁ ଯିବା। ଆଉ ଦେଖିପାରୁଥିବେ, ଗେଟ୍ ଲାଗିଛି ଆଉ ପୁରା କମ୍ପ୍ଲିଟ୍ ହେଇଯାଇଛି ଚତୁଃପାର୍ଶ୍ୱ ସବୁ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଲାଇଟ୍ ସବୁ ଲାଗିଛି। ଦେଖନ୍ତୁ, ଏପଟେ ଗୋଟେ ରହିଛି, ଏଟା ଗୋଟେ, ଆହୁରି ଏପଟେ ଗୋଟେ, ଆହୁରି ପଛ ସାଇଡ଼୍ରେ ବି ରହିଛି। ଏମିତି ବହୁତ ସାରା ଲାଇଟ୍ ଅଛି। ଆଉ ଲାଇଟ୍ ଗୁଡ଼ା ଜଳିଲେ ସନ୍ଧ୍ୟାବେଳେ ବହୁତ ହି ସୁନ୍ଦର ଲାଗେ। ଆଉ ଏଇଟା ଦେଖିପାରୁଥିବେ ତାର ଗେଟ୍, ମେନ୍ ଗେଟ୍। ଏଇ ଗେଟ୍ ଦେଇକି ଭିତରକୁ ଯାଇ ହେବ, କିନ୍ତୁ ଏବେ ବନ୍ଦ ଅଛି। କାଲି ଉଦ୍ଘାଟନ, ସେଥିପାଇଁ ବନ୍ଦ ରହିଛି, ପଶିବା ପାଇଁ ଦେବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଷ୍ଟାଡ଼ିୟମ୍ ରାଇରଙ୍ଗପୁର ଆଉ ବହୁତ ସୁନ୍ଦର ହେଇଛି କାମ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କାଲି ଏଗୁଡ଼ା ସବୁ ଉଦ୍ଘାଟନ ହେବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।